ଆପଣମାନେ ଦମଦାର ଅଭିନୟ ସାଙ୍ଗକୁ ସମ୍ପୂର୍ଣ୍ଣ ଜୀବନ୍ତ ଅଭିନୟ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ଫିଲ୍ମ ଦେଖିବାକୁ ଯାଆନ୍ତୁ ନିହାତି ଲହରୀ। ଖାଲି ସେତିକି ନୁହେଁ, ଆପଣ ଯଦି ଗୋଟିଏ ଫ୍ରେଶ୍ ଆଉ ସମ୍ପୂର୍ଣ୍ଣ ଭିନ୍ନ କଣ୍ଟେଣ୍ଟ, ସେଇଟା ପୁଣି ଓଡ଼ିଆରେ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ନିହାତି ଦେଖିବାକୁ ଯାଆନ୍ତୁ ଲହରୀ। ଏଇ କଥା ମୁଁ ଏଇଥିପାଇଁ କହୁଛି, ଆପଣ ଫିଲ୍ମଟିକୁ ଯେତେବେଳେ ଦେଖିବା ଆରମ୍ଭ କରିଦେବେ, ଚୌଧୁରୀ ଜୟପ୍ରକାଶ ଦାସ ଏବଂ ଚୌଧୁରୀ ବିକାଶ ଦାସଙ୍କ ଅଭିନୟ ଦେଖିକି ଆପଣ ପୁରା ଫ୍ୟାନ୍ ହେଇଯିବେ।
ତ ହଇରାଣ କଣ ପାଇଁ?
ଆରେ, ସେଇଟା ତ ଆମ ଜଗତର ଗୋଟେ ମଜା କଥା। ବରଂ ହଇରାଣ ହୁଏ।
ଅନୁଭବ, ବାବୁସାନ, ଅରିନ୍ଦମ, ଆକାଶ, ସବ୍ୟସାଚୀ, ଏଇଭଳିଆ ଆକ୍ଟରଙ୍କ ଅଭିନୟ ତ ଆପଣମାନେ ଦେଖିଛନ୍ତି ପୁରା ହିରୋ ରୂପରେ। କିନ୍ତୁ ଏଇ ଦୁଇ ଜଣଙ୍କର ଅଭିନୟ ଯେତେବେଳେ ଆପଣ ଦେଖିବେ, ବାସ୍ତବରେ ଏଇମାନେ ହିଁ ଏ ଫିଲ୍ମର ହିରୋ ଏବଂ ଆପଣ ଫ୍ୟାନ୍ ବନିଯିବେ ଦେଖିକି। ଫିଲ୍ମର କନସେପ୍ଟ ଦେଖିକି ଆପଣ ପୁରା ଖୁସି ହେଇଯିବେ। ଖୁସି ଏଇଥିପାଇଁ ହେବେ, ଏଇ ଫିଲ୍ମଟିକୁ ଦେଖିବା ପରେ ଆପଣ ଗୋଟେ ବିଜନେସ୍ କରିବା ଆଇଡ଼ିଆ ପାଇଯିବେ। ବହୁତ ସୁନ୍ଦର ଭାବରେ ଦେଖେଇ ଦିଆଯାଇଛି କେମିତି ପୁରା ଛୋଟରୁ ଆରମ୍ଭ କରି ବିଜନେସଟା କେମିତି ବଡ଼ ଆକାର ଧାରଣ କରୁଛି, ସେଇଟା ଆପଣମାନେ ଏ ଫିଲ୍ମ ଦେଖିକି ଶିଖିପାରିବେ। ହଁ, ଆଉ ଗୋଟେ କଥା, ଯଦି ଆପଣ ବାସ୍ତବରେ ସିନେ ପ୍ରେମୀ, ଫିଲ୍ମ ଦେଖିବା ପାଇଁ ଆପଣ ପୁରା ପାଗଳ ଏବଂ ଆପଣଙ୍କର ଧୈର୍ଯ୍ୟ ଅଛି ଯେ ଫିଲ୍ମଟି ସ୍ଲୋରେ ଗତି କଲେ ମଧ୍ୟ ଆପଣ ଶୋଇପଡ଼ିବେନି, ଧୈର୍ଯ୍ୟ ସହକାରେ ଅପେକ୍ଷା କରିବେ କେତେବେଳେ ଗୋଟେ ଭଲ ସିନ୍ ଆସିବ, ଭଲ ମେସେଜ୍ ଆସିବ କି ଭଲ ଜିନିଷ ଦେଖିବାକୁ ମିଳିବ, ଆପଣମାନେ ଧୈର୍ଯ୍ୟ ସହକାରେ ଅପେକ୍ଷା କରିପାରୁଥିବେ, ତେବେ ନିହାତି ଦେଖନ୍ତୁ ଲହରୀ। ଆଉ ଯଦି ଆପଣ ଅଧୈର୍ଯ୍ୟ ହେଇଯାଉଛନ୍ତି, ଯଦି ଫିଲ୍ମଟି ସ୍ଲୋରେ ଗତି କରୁଛି, ତାହେଲେ ଏଇ ଫିଲ୍ମଟି ଆପଣଙ୍କ ପାଇଁ ନୁହେଁ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇ ଫିଲ୍ମଟି ସେଇମାନଙ୍କ ପାଇଁ ନୁହେଁ ଯେଉଁମାନେ କି ନିଜ ମସ୍ତିଷ୍କକୁ ଘରେ ଥୋଇ ଦେଇକି ଆସୁଛନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଫିଲ୍ମଟି ଦେଖି ସାରିବା ପରେ ମଧ୍ୟ ଆପଣ ଭାବିବେ, ଆରେ ସରିଗଲା ଫିଲ୍ମଟା, ଆହୁରି ବହୁତ କିଛି ବାକି ଥିଲା ନା କ'ଣ? ବାବୁସାନ ତାଙ୍କ ବାପାଙ୍କ ସହିତ ଭେଟ ହେଇଥାନ୍ତେ, କଥାବାର୍ତ୍ତା ହେଇଥାନ୍ତେ, ତାଙ୍କ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ତାର ସମାଧାନ ବାହାରିଥାନ୍ତା। ଏପଟେ ଯେଉଁ ଦୀପନ୍ୱିତଙ୍କ ସ୍ତ୍ରୀ ତାଙ୍କୁ ଯେଉଁ କୁବୁଦ୍ଧି ଦେଉଥିଲେ, ତାର ରେଜଲ୍ଟ କ'ଣ ହେଲା? ତାଙ୍କୁ ସ୍ତ୍ରୀଙ୍କୁ କାହିଁକି ଦେଖେଇଲେ ନାହିଁ? ଏଇଭଳିଆ ଅନେକ ପ୍ରଶ୍ନ, ଅନେକ ପ୍ରଶ୍ନ ଆପଣଙ୍କ ମୁଣ୍ଡରେ ଚାଲିବ। ପୁଣି ଆପଣମାନେ ଭାବିବେ, ଉତ୍ତର ବୋଧେ ମୁଁ ଖୋଜି ପାରୁନି, କିନ୍ତୁ ଫିଲ୍ମରେ ଅଛି। ଆପଣ ଭାବି ହେବେ, କ'ଣ ଫିଲ୍ମଟା ବାସ୍ତବରେ ସରିଗଲା ନା ଆମେ ହିଁ ତାର ଉତ୍ତର ଖୋଜିବା, ନା ଆମେ ହିଁ ବୁଝିଯିବା ଯେ ଏମିତି ସେମିତି ଏମିତି ହେଲା, ତେଣୁକରି ଫିଲ୍ମଟି ଶେଷ ହେଇଗଲା। ଫିଲ୍ମଟିକୁ ଦେଖି ସାରିବା ପରେ ମଧ୍ୟ ଆପଣ ଭାବି ହେବେ ଯେ ନାଇଁ, ସରିବାର ନଥିଲା, ଆଉ ଟିକେ କ'ଣ ସବୁ କରିକି ସମାଧାନ କରିକି ହାପି ଏଣ୍ଡିଂ ହେଇଥାନ୍ତା। ତ ଏଇ ପ୍ରକାର ଯଦି ଆପଣ ମୁଣ୍ଡ ଖେଳିବାକୁ ଚାହୁଁନାହାନ୍ତି, ତାହେଲେ ଏଇ ଫିଲ୍ମଟି ଆପଣଙ୍କ ପାଇଁ ନୁହେଁ। ଆଉ ଯେଉଁମାନେ ଫିଲ୍ମ ଦେଖିଲା ପରେ ମଧ୍ୟ ମୁଣ୍ଡ ଖେଳିବାକୁ ଚାହୁଁଛନ୍ତି, ତ ଏଇଭଳିଆ ଫିଲ୍ମକୁ ଜମାରୁ ମିସ୍ କରନ୍ତୁ ନାହିଁ, ବହୁତ ବଢ଼ିଆ ଲାଗିବ।